ନମସ୍କାର, ଆପଣମାନଙ୍କର ମୋ ଅତି ପ୍ରିୟ ପ୍ରୀତି ସାଗରିକା ଜେନା ଆପଣମାନଙ୍କ ପାଖକୁ ଗୋଟେ ନୂଆ ଡିଶ୍ ନେଇକି ମୁଁ ଆସିଛି। ବହୁତ ସହଜ ଆଉ ଶୀଘ୍ର କେମିତି ଆପଣମାନେ କରିକି ଖାଇପାରିବେ, ଚାଲନ୍ତୁ ଏବେ ଦେଖିନେବେ। ଆପଣମାନେ ହୁଏତ ଜାଣିପାରୁନଥିବେ ଏଇଟିକୁ ଦେଖିକି, ତ ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ ଅତି ଶୀଘ୍ର କେମିତି ହେଇପାରିବ। ଆଉ ପଖାଳ ସାଙ୍ଗରେ ହଉ ବା ଆଉ ବେସିକାଲି ଉପବାସ କଲେ ଏଇଟାକୁ ଆପଣ କରିକି ଆପଣ ଖାଇପାରିବେ ଅତି ସହଜରେ। ଚାଲନ୍ତୁ ଏବେ ବନେଇବା ଶୈଳୀ ଦେଖିବେ କ'ଣ କ'ଣ ସବୁ ହେଉଛି। ଦେଖିପାରୁଥିବେ, ଏବେ ଜାଣିପାରୁଥିବେ ଆପଣମାନେ ଏଇଗୁଡ଼ିକ କ'ଣ। ଆପଣମାନେ କଦଳୀର ମଞ୍ଜା ନିହାତି ଜାଣିଥିବେ। ତ ସେ ମଞ୍ଜା ଗୁଡ଼ିକ ପୁରା ଟିକ୍ ଟିକ୍ କରିକି ମୁଁ କାଟି ନେଇଛି। ତାକୁ ଭଲକି ଏବେ ତାକୁ ଚକୁଡ଼ି ଦେବି ଲୁଣ ପକାଇକି, କାହିଁକିନା ଲୁଣଟା ହିଁ ଦରକାର, କାହିଁକିନା ତାର ଯେଉଁ କଷା ପାଣିଟି ହିଁ ବାହାରିବ। ତାକୁ ଭଲକି ଚକୁଡ଼ିକି ହିଁ ଆପଣମାନେ ଇଏ କରିବେ। ଆପଣମାନେ ଯେତେ ସମୟ ପାରିବେ ଚକୁଡ଼ିବେ, କାହିଁକି ନା ସିଏ ପୁରା ନରମ ହେବ ଆଉ ଟାଣ ଅଂଶ କମିଯିବ। ଆଉ ଯେତେ ଚକୁଡ଼ିବେ, ଯେତେ ସମୟ ଚକୁଡ଼ି ପାରିବେ, କାହିଁକିନା ସିଏ ପୁରା କଷା ପାଣି ଗୁଡ଼ିକ ବାହାରିଗଲେ ଆହୁରି ସୁଆଦିଆ ଲାଗିବ, ଟେଷ୍ଟ ଲାଗିବ ଆଉ ନରମ ଅଂଶ ବି ରହିବ। ତେଣୁକରି ବହୁତ ସମୟ ଚକୁଡ଼ିବାକୁ ଟିକେ ପଡ଼େ, ଟିକେ କଷ୍ଟ ହିଁ ଲାଗିବ, କିନ୍ତୁ ବଟ୍ ବହୁତ ସୁନ୍ଦର ହିଁ ଲାଗିବ। ଆପଣମାନେ ନିହାତି ବନାନ୍ତୁ, ଦେଖିବେ ବହୁତ ସୁନ୍ଦର, ବହୁତ ଇଜିଲି ଲାଗିବ। ଆଉ ଦେଖନ୍ତୁ କେତେ ବଢ଼ିଆ କିନା ଚକୁଡ଼ା ହେଉଛି। ଆଉ କଷା ପାଣି ଦେଖନ୍ତୁ, ଆସ୍ତେ ଆସ୍ତେ କଳା ଅଂଶ କଷା ପାଣିଟି ବାହାରି ଆସିଲାଣି। କିଛି ମଞ୍ଜା ଥାଏ କଳା ବି ଦେଖାଯାଏ, କିଛି ମଞ୍ଜା ଧଳା ବି ଦେଖାଯାଏ। ତ ତେଣୁକରି ଭାବିବେନି ଯେ କିଛି କାଳେ ଖରାପ ଲାଗିବ, କିଛି ଅସୁବିଧା ନାହିଁ। କଷା ପାଣିଟି ବାହାରିଗଲେ ତାକୁ ଆମେ ଏବେ ଚିପୁଡ଼ିକି ବାହାର କରିଦେବୁ ଗୋଟେ ଜାଗାକୁ। ଯେତେ ଚିପୁଡ଼ିକି ତା ପାଣିଟିକୁ ନିଗିଡ଼ିକି ବାହାର କରିଦେବେ, କାହିଁକିନା ଟିକେ ରହିଲେ ବି କଷା ଲାଗିପାରେ। ତ ଆପଣମାନେ ହୁଏତ ଅଲଗା କିଛି ତରିକାରେ ଆପଣ ବନେଇବା ଜାଣିଥିବେ, କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। କାହିଁକିନା ଚକୁଡ଼ି ଚକୁଡ଼ି ଯେଉଁ କଷା ପାଣିଟା ବାହାରିଯାଏ, ତ ମଞ୍ଜାର ନରମ ଅଂଶଟା ହିଁ ରହିଥାଏ। ତ ସେଥିପାଇଁ ହିଁ ତାକୁ ଚକୁଡ଼ି କଲେ ତା'ର ଅଲଗା ପ୍ରକାର ସୁଆଦିଆ ହିଁ ଲାଗେ। ତେଣୁକରି ମାନେ ଏମିତିକା ହିଁ ଆଗ ଜମାନାରେ ଆଗରୁ ହିଁ ଲୋକମାନେ ସବୁ ଏମିତି ହିଁ ପ୍ରୋସିଡ଼ିଓରରେ କରୁଥିଲେ, ତ ସେଥିପାଇଁ ଆମେ ବି ଏମିତି କରୁଛୁ। ଆପଣମାନେ କରନ୍ତୁ। ଦେଖନ୍ତୁ କଷା ପାଣି କେତେ ଗୁଡ଼ିକ ସବୁ ବାହାରିଗଲା। ଏବେ ଅଳ୍ପ କିଛି ପାଣି ନେଇକି ଆଉଥରେ ତାକୁ ଭଲକି ଚିପୁଡ଼ିକି ଧୋଇକି ଆମେ ଆଉଥରେ ରଖିବା। ଏମିତି 2-3 ଥର କରିକି ଧୋଇ ନେବେ। କଷା ପାଣି ବାହାରିଲା ପରେ ବି ଆପଣ 2-3 ଥର ଏମିତି ଚକୁଡ଼ିକି ଭଲକି ତାକୁ ବାହାର କରିବେ। ତ ଚାଲନ୍ତୁ, ଏମିତି ଛୋଟ ଛୋଟ ମୁଁ ଆଳୁ ଗୁଡ଼ିକ କାଟି ଦେଇଛି, 3ଟି ଆଳୁ ନେଇକି। ସାରୁ ବି କିଛି ମୁଁ ନେଇଛି। ସାରୁ ଆଳୁ ଏଇଟା ନିହାତି ପକାଇବେ ଆପଣ, ସ୍କିପ୍ ଜମା ବି କରିବେନି, ନିହାତି ପକାଇବେ। ଚାଲନ୍ତୁ ବି ମସଲା ରେଡ଼ି କରିବା। ଦେଖନ୍ତୁ ଏଗୁଡ଼ିକ ମସଲା ନିହାତି ଆପଣମାନେ ଦେବେ। ତ ଦେଖିପାରୁଥିବେ କ'ଣ କ'ଣ ସବୁ। ଆମେ ଛୋଟ ପିସ୍ ଗୋଟେ ଅଦା ମୁଁ ନେଇଛି, କାହିଁକିନା ବିନା ପିଆଜ ରସୁଣ ହେବ, ଅଦା ନିହାତି ପକାଇବେ। ଆଉ ଏଇଟା ଜାଣିପାରୁଥିବେ ଜିରା ମୁଁ ନେଇଛି। ଆଉ ଏଇଟା ଆପଣମାନେ ନିହାତି ଦେଖନ୍ତୁ କ'ଣ ଜାଣିବେ, ପାନମହୁରି ନିହାତି ଦେବେ, କାହିଁକିନା ବିନା ପିଆଜ ରସୁଣ ତ ଏଇଗୁଡ଼ା ନିହାତି ପଡ଼ିବ। ଆଉ ସୋରିଷ ଦେବେ, କଳା ସୋରିଷ ହିଁ ଦେବେ, ଧଳା ସୋରିଷ ଦେବେନି। ଦେଖନ୍ତୁ ଏଇଗୁଡ଼ିକ ସବୁ ଆମେ ତାକୁ ପେଶି ନେବୁ। ପାଣିରେ ଆଗେ ଆମେ ବତୁରେଇ ଦେବୁ, 10 ମିନିଟ୍ ଭଳିଆ ବତୁରେଇ ଦେବେ, ନରମ ହେଇଯିବ। ଦେଖନ୍ତୁ ଏବେ ତାକୁ ମୁଁ ପେଶିବା ପାଇଁ ରେଡ଼ି କରିଦେଲି। କିଛି ପାଣି ଦେଇକି ତାକୁ ଆମେ ଭଲକି ଏବେ ପେଶି ନେବା। ଚାଲନ୍ତୁ ଏବେ ଦେଖିବା କେମିତି ବନେଇବା। ଦେଖନ୍ତୁ ଆପଣମାନେ ଯଦି ଚାହିଁବେ ପ୍ରେସରକୁକର୍ରେ ହିଁ କରିବେ। ଏଇଟା ମଞ୍ଜା ଗୁଡ଼ିକ ଦେଇଦେଲି, କଟା ହେଇଥିବା ଏବେ ସାରୁକୁ ମୁଁ ଦେଇଦେଇଛି। ଏବେ କଟା ହେଇଥିବା ଆଳୁ ଗୁଡ଼ିକ ମଧ୍ୟ ଦେଇଦେଲି। ସବୁଗୁଡ଼ିକ ଏବେ ଆମେ ପ୍ରେସରକୁକର୍ରେ ହିଁ କରିବା, କାହିଁକିନା ଅତି ଶୀଘ୍ର କରିବା ପାଇଁ ଯଦି ଚାହୁଁଥିବେ ପ୍ରେସରକୁକର୍ କରିବେ। ଦେଖନ୍ତୁ ସେ ମସଲା ଗୁଡ଼ିକ ଯେଉଁ ମୁଁ ବାଟିକି ରଖିଥିଲି ସେଗୁଡ଼ିକ ଏବେ ଦେଇଦେଲି। ଅଳ୍ପ ଟିକେ ମୁଁ ତେଲ ଆଗେ ଦେଇଦେଇଛି, ଟିକେ ନାକୁରୁ ଦେବେ, 2 ସ୍ପୁନ୍ ଭଳିଆ ହିଁ ତେଲ ଦେବେ। ସେଥିରେ କିଛି ପାଣି ଦେଇଦେବା। ଆଉ ଏଇଟା ହେଉଛି ସ୍ପେଶାଲ, କିନ୍ତୁ ହଳଦୀ ପଡ଼ିବନି, ବିନା ହଳଦୀରେ। ସ୍ୱାଦ ଅନୁଯାୟୀ ଲୁଣ ଦିଆହେଲା। ସେଥିରେ ଆମେ ଆପଣଙ୍କ ଅନୁଯାୟୀ ଲଙ୍କା ଯେଉଁ ମାତ୍ରାରେ ଖାଉଥିବେ ସେଇ ମାତ୍ରାରେ ଲଙ୍କା ଗୁଣ୍ଡ ଦେବେ। ଏବେ ସେଥିରେ ଆମେ ଅଳ୍ପ ଟିକେ ଖାଲି ହେଙ୍ଗୁ ଟିକେ ପକାଇବା। ହେଙ୍ଗୁର ବାସ୍ନା ଆସିଲେ ବହୁତ ସୁନ୍ଦର ଲାଗେ।
ସେଥିପାଇଁ ହେଙ୍ଗୁଟିକୁ ପକାଯାଏ। ଅଳ୍ପ ଟିକେ ମସଲା ଯେଉଁ ଦିଆହେଇଥିଲା, ସେ ମସଲା ପାଣି ଟିକେ ଦେଇଦେଲି। ତାକୁ ଭଲକି ଏବେ ଗୋଳେଇ ନେବା। ତଳ ଉପର କରି ଗୋଳେଇ ନେବେ, କାହିଁକି ନା ସବୁଆଡ଼େ ଯେମିତି ମସଲାଟି ଲାଗି ହେଇଯିବ ଆଉ ଭଲକି ବି ହେବ। ଆଉ ଟିକେ ପାଣି ଦେବା, କାହିଁକି ନା ଲାଗିଯିବ ନହେଲେ। ଏବେ ଚାଲନ୍ତୁ, ଏବେ ଢାଙ୍କଣାଟି ଦେଇଦେବା ଆମେ। ଗ୍ୟାସ୍ରେ ଆପଣ ସିମ୍ ଫ୍ଲେମ୍ରେ ହିଁ ବସେଇବେ। ଗ୍ୟାସ୍ଟି ଅନ୍ କରିଦେଲି। ଏବେ କୁକର୍ଟି ବସେଇଦେବା, ପ୍ରେସରକୁକର୍। ତାକୁ ସିମ୍ ଫ୍ଲେମ୍ରେ ହିଁ ରଖିବେ, କାହିଁକି ନା ହାଇ କଲେ ବହୁତ ଜଲ୍ଦି ସିଟି ଦେଇଦିଏ। ତ ଗୋଟେରୁ ଦୁଇଟା ହିଁ ସିଟି ଦେଲେ ବହୁତ ଜଲ୍ଦି ହେଇଯିବ। ଚାଲନ୍ତୁ, ଏବେ ସିଟି ମାରିବା ସହିତ ଆମେ ଏବେ କରିନେବା କ'ଣ ନା କଢ଼େଇ ଗରମ କରିନେବା। କଢ଼େଇଟି ଗରମ ହେଇଗଲେ କିଛି 2 ସ୍ପୁନ୍ ଭଳିଆ ହିଁ ତେଲ ଦେବେ, ବେଶୀ ତେଲ ଦେବା ଦରକାର ନାହିଁ। ଏଇଟା ବହୁତ ଦେହ ପାଇଁ ବି ବହୁତ ସୁଆଦିଆ, ଭଲ ବି। ଫୁଟଣ କିଛି ଆମେ ପକାଇଦେଲୁ। ଫୁଟଣଟି ଫୁଟି ଆସିଲାଣି, ସେଥିରେ ଆମେ ଶୁଖିଲା ଲଙ୍କା 3ଟି ପକାଇଦେଲୁ। ତାକୁ ଟିକେ ଏପଟ ସେପଟ କରିନେବା। ହେଙ୍ଗୁ ଜଷ୍ଟ ଏଇ ଏବେ ବି ହେଙ୍ଗୁ ଆପଣ ଟିକେ ଜଷ୍ଟ ପକାଇବେ, କାହିଁକିନା ହେଙ୍ଗୁର କିଛି ଖରାପ ନଥାଏ। ଫୁଟି ଆସିଲା ବେଳେ ଆମେ ତାକୁ ଢାଳିଦେବା ସବୁଗୁଡ଼ିକ ପ୍ରେସରକୁକର୍ ଖୋଲିକି। ତା ବାସ୍ନା ମାନେ ବହୁତ ସୁନ୍ଦର ଆସିବ, କାହିଁକିନା ହେଙ୍ଗୁ ପଡ଼ିଛି ମାନେ ବାସ୍ନା ତ ନିହାତି ଆସିବ, ଆପଣମାନେ ଜାଣିଥିବେ। ତାକୁ ଭଲ କି ମିକ୍ସ କରିଦେବା ତଳ ଉପର କରିକି। ଦେଖନ୍ତୁ, ଟକମକ ହେଇକି ବି ଅଳ୍ପ କିଛି ଫୁଟି ଆସିଲାଣି। ଆଉ କିଛି ପ୍ରେସର କୁକର୍ରେ ବାକି ଥିଲା, ମୁଁ ତାକୁ ଏବେ ବାହାର କରିକି ବି ପକାଇଦେବି। ଏଇଭଳିଆ ହିଁ ଆପଣମାନେ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। କାହିଁକିନା ମନ୍ଦିରରେ ଦେଖିବେ ସ୍ପେଶାଲ ଏଇ ଜିନିଷ ହିଁ ତିଆରି ହୁଏ। ଏଇଭଳିଆ ହିଁ, ହଳଦୀ ପଡ଼େନି ଆଉ ବିନା ପିଆଜ ରସୁଣରେ ହିଁ ମଞ୍ଜା ବେସର ତିଆରି କରାଯାଏ। ଆପଣ ଯଦି ଚାହିଁବେ ବି ଖାଲି ମଞ୍ଜାରେ ବି କରିପାରିବେ, ଯଦି ଚାହିଁବେ ବି ଏମିତି ଆଳୁ ସାରୁ ବି ପକାଇକି ଆପଣମାନେ କରିପାରିବେ। ଦେଖୁଛନ୍ତି ତ, ବହୁତ ସହଜ ହିଁ ହେଇଗଲା। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଆପଣମାନେ ନିହାତି ବନେଇକି ହୁଏତ ନହେଲେ ବି କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଟକମକ ହେଇକି ଫୁଟି ଆସିଲାଣି। ହଳଦୀ ପଡ଼ିନି ବୋଲି ଆପଣ ଭାବୁଥିବେ ଏତେ କଲର୍ ଭଲ ଆସୁନି, ତ କଲର୍ ନ ଆସିଲେ ବି ଆପଣଙ୍କ ସୁଆଦିଆ ବହୁତ ସୁନ୍ଦର ଲାଗିବ ପାଟିକୁ। ଆପଣ ଏମିତି ତଳ ଉପର କରି ଘାଣ୍ଟି ଦେବେ। ଦେଖନ୍ତୁ, ପାଣି ଅଂଶଟି ରହିଛି, ଟକମକ ହେଇକି ଫୁଟି ଆସିବ। ପାଣି ବି ମରିବା ଦରକାର, କାହିଁକିନା ଏଇଟା ଶୁଖା ଶୁଖା ହିଁ ଆପଣମାନେ କରିକି ଖାଇବେ, କାହିଁକିନା ପାଣି ରହିଲେ ଏତେ ଭଲ ଲାଗିବନି। ତେଣୁକରି ପୁରା ଶୁଖା ଶୁଖା କରିଦେବେ। ଦେଖନ୍ତୁ, ପାଣିଟି ବି ମରି ଆସିଲାଣି। ଏଇଟା ସ୍ପେଶାଲ୍ କିନ୍ତୁ ଭଗବାନଙ୍କ ପାଖରେ ହିଁ ଭୋଗ ବି ଲାଗେ। ଏମିତି ହିଁ ଆପଣ ଯଦି ଫାଷ୍ଟ ରଖିଥିବେ, ଉପବାସ କରିଥିବେ, ଏମିତି ହିଁ ବନେଇକି ଆପଣମାନେ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦ ଲାଗିବ। ଆପଣମାନଙ୍କ ଅତି ପ୍ରିୟ ମୁଁ ଓଡ଼ିଆ ବ୍ଲଗ୍କୁ ନମସ୍କାର, ଓମ୍ ସାଇରାମ, ରହୁଛି।